ଆମ ଓଡ଼ିଆ ସଂସ୍କୃତି, ଆମେ ଜଗନ୍ନାଥଙ୍କୁ ଭଲ ପାଉ ବୋଲି ଆପଣ ଏଡ଼େ ବଡ଼ କଥା ଜଗନ୍ନାଥଙ୍କ ସାଙ୍ଗରେ ଯୋଡ଼ି ଦେଇକି ଗୋଟେ କଳାକାର ଜୀବନକୁ ନେଇ ଖେଳ ଖେଳିଦେଲେ। କ'ଣ ମୁଁ ମଣିଷ ମାରି ଦେଇଛି ଆଜ୍ଞା? ଆପଣ ଯେତିକି ସମୟ ଅନୁଭବ କଲେ, କ'ଣ ମଣିଷ ମାରି ଦେଇଛି? ମୁଁ ଲୋଭୀ? ମୁଁ ପଇସା ପଛରେ ପଡ଼ିଛି? ପଇସା ପଛରେ ପଡ଼ିଥିଲେ ମୁଁ ତାଙ୍କ ପାଖରେ ଥାଆନ୍ତି। ମୋର ପଇସା ଦରକାର ନାହିଁ। ଯାତ୍ରା କଳାକାର ମୋର ଭଲ, ଦର୍ଶକ ଭଲ, ମୋ ରୁଟି ଆଳୁ ଭଜା ମୋର ଭଲ। ଆଉ ଯେଉଁ ଠାକୁର ଛୁଇଁବା କଥା କହିଲେ ଯେ ଠାକୁର ଛୁଇଁକି ମୁଁ ଶପଥ ଦେଲି, ସିଏ ପା ଠାକୁର ଛୁଇଁକି କହିଥିଲେ ମୋତେ ଆଉ ଯାତ୍ରା କଥା କହିବେନି ଡିସେମ୍ବର 24ରେ। ଶୁଣନ୍ତୁ।
ତୁ ଆସିବୁ, ମ୍ୟାନେଜର ଗାଡ଼ିଟା ତୋର ଦେବୁ, ଏଗ୍ରିମେଣ୍ଟ କରିବୁ, ପଇସା ଦେବୁ, ପଳେଇବୁ। ତୋର ଯେତିକି ଦିନ ତୋର ସମୟରେ ତୋ ପାଖରେ ପଇସା ହବ, ତୁ ଗାଡ଼ିଟା ନେଇଯିବୁ, ସରିଲା। ଆଉ ତ ମୁଁ ଶପଥ କରିଛି, ତ ଲକ୍ଷ୍ମୀ ଅଛନ୍ତି ଉପରେ, ମୁଁ ଯାତ୍ରା କଥାଟାକୁ ଜୀବନରେ କହିବି। ସେ ମତେ ଯେତିକି ଚାଚିକି ଦେଇଛି ଦେଇଛି, ଆଉ ମୋ ଚାଚା ଦରକାର ନାହିଁ। ମୋ ପାଟିଟାକୁ ସମ୍ପୂର୍ଣ୍ଣ ବୁଡ଼େଇଦେଲା।
ଏଇଟା ହେଉଛି ଡିସେମ୍ବର।
ଆପଣ ତାଙ୍କ ପାଟି କେମିତି ବୁଡ଼େଇ ଦେଲେ?
ସିଏ ବୁକ୍ କରିଥିବା ଆର୍ଟିଷ୍ଟକୁ ମୁଁ ଅଟକେଇ ଦେଲି। ସିଏ ଯେତେବେଳେ ମୋତେ ଡାକିଲେ ମୁଁ ଗଲିନି, ମୁଁ ଯାଇପାରିଲିନି ଆଜ୍ଞା। ପ୍ରକୃତ କଥା ଯେ ମୁଁ ସୂର୍ଯ୍ୟ ମନ୍ଦିରର ଇମୋସନ୍ କାଟିକି ଯାଇପାରିଲିନି। ସେଠି ବଙ୍କିମ ସାର୍ ଅଛନ୍ତି, ଯିଏ ମୋ ରିଲେଟିଭ୍। ଏତେ କଳାକାର, ଯେଉଁ କଳାକାରଙ୍କ ଭିତରେ ବଣ୍ଡିଙ୍ଗ, ଯେଉଁ ଭଲ ପାଇବା, ସବୁବେଳେ ବାବୁ କାନ୍ଦିଲେ, ପାଢ଼ୀ ବାବୁ କାନ୍ଦିଲେ। ଗୋଟିଏ ଛୋଟିଆ କଥା କହୁଛି ଯେ ଆପଣ କାନ୍ଦିଲେ, ଆପଣ କାନ୍ଦିଲେ କେଉଁଠି? ବାଲେଶ୍ୱର ସେପଟରେ ବାଲିଆପାଳ ପାଖରେ କାନ୍ଦିଲେ। ଆପଣ ମୋ ଆଖି ଆଗରେ ଯେତେବେଳେ ବସିକି କାନ୍ଦନ୍ତି, ମୁଁ ଭାବ ବିହଳ ହେଇଯାଏ, ମୁଁ ଆପଣଙ୍କୁ ସାନ୍ତ୍ୱନା ଦିଏ। କିନ୍ତୁ ଆପଣ ସେଠିକି ପଳେଇଲେ। ଏଠି ମୁଁ ଡେଲି ରାତିରେ ଯାତ୍ରା କଲି। ଏଠି ମ୍ୟାନେଜରଠୁ ନେଇକି ପ୍ରତ୍ୟେକ କଳାକାର ରାତିରେ ଭାବ ବିହଳ। ମୁଁ କରେ କ'ଣ? ମୁଁ ଗୋଟେ ମଣିଷ ନା ଆଜ୍ଞା?
ଠିକ୍। ଆ ଭିତରେ ଆମେ ହେଡ଼ଲାଇନ୍ସ ଉପରେ ଟିକେ ନଜର ପକାଇ ନେବା। ଗୋଟାଏ ବାଜୁଛି, ହେଡ଼ଲାଇନ୍ସ ଉପରେ ନଜର ପକାଇ ନେବା।
Headlines is brought to you by
Lalchand, trusted brand since 1948.
Kit ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କରିବ ଏନ୍ଏଚ୍ଆର୍ସି। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ପାଇଁ ଏନ୍ଏଚ୍ଆର୍ସି ଡିଜି ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ କମିଶନ। କେନ୍ଦୁଝର ବିଜେଡି ନେତା ରାଜା ଚକ୍ର ଲିଙ୍କରେ 10ଟି ସ୍ଥାନରେ ରେଡ୍। ମିଳିତ ଚଢ଼ାଉ କରିଛି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଟିମ୍। ସମସ୍ତ ମାଇନ୍ସ କରିଡରର ଚେକ୍ ପଏଣ୍ଟରେ ଚାଲିଛି ଚଢ଼ାଉ। ଚାଲନ୍ତୁ ଏ ଡିସ୍କସନକୁ ଆଗକୁ ବଢ଼ିବା। ଆପଣ ମୋତେ କହୁଥିଲେ ଯେ ନା କେବଳ ଆପଣ ଦୁଃଖରେ ଅଛନ୍ତି, କ୍ଷୋଭରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି, ବରଂ ଆପଣଙ୍କୁ ଲାଗୁଛି ଯେ
ସେ କହିଦେଲେ ଯେ ଗାଡ଼ି ମୁଁ ସେମିତି ଦେଇଦେଲି, ଯେ ମୋ ଗାଡ଼ି ନେଇ ଚଲାଉଛି, ତାର ସ୍ୱପ୍ନ ଗାଡ଼ି, ଯୋଗ୍ୟତା ନଥିଲା, ମୁଁ ଗାଡ଼ି ଫେରେଇଥିଲି। ସେ କ'ଣ କହିଛନ୍ତି ଶୁଣନ୍ତୁ।
ଗୋଟେ ସଂସ୍ଥାରେ
ନାଇଁ, ଆପଣ ବି କେବେ ଗାଡ଼ି ଫାଡ଼ି ବିଷୟରେ ଯିଏ ମିଡ଼ିଆ ଫିଡ଼ିଆ ପଚାରିଲେ ସେଗୁଡ଼ା କିଛି କହିବେ?
ମୁଁ ତ କେବେ କହିନି।
କହିବେ ସେଗୁଡ଼ା।
ମୁଁ କହିଛି, ପ୍ରଚାର କରିଛି କି?
ନିଜେ କହିଥିଲେ ଯେ ମିଡ଼ିଆ ଆଗରେ ମୁଁ କେବେ କହିବିନି ଗାଡ଼ି କଥା, କିନ୍ତୁ ମିଡ଼ିଆ ଆଗରେ ଗାଡ଼ି କଥା ସିଏ ହିଁ କହିଲେ।
ଏ ଯୋଉଟା ଘର ଭିତରେ ରହିବା କଥା, ସେ ଆଜି କାହିଁକି ହାଟରେ ପଡ଼ି ଦାଣ୍ଡରେ ଗଡୁଛି?
ସିଏ ମୋତେ ଏକା ଜିଦ୍ ଧରିଲେ ଯେ ପୀୟୁଷ ତମେ ଆସ, ଯୋଉଟାକି ପୀୟୁଷ ପାରିଲା ନାହିଁ।
ସିମ୍ପଲ କଥା ଏତିକି କେବଳ।
ଆଜ୍ଞା ଦେଖନ୍ତୁ, ଗୋଟେ କଥା।
ସିଏ ଚାହୁଁଥିଲେ ଆପଣଙ୍କୁ ବାଇ ହୁକର କୁକ୍ ନବା ପାଇଁ।
ବାୟ ହୁକର କୁକ୍ ନେବା ପାଇଁ, ନେଇପାରିଲେ ନାହିଁ। ବୁଝିପାରିଲେ ନା? ମୁଁ ଗୋଟେ ମାଲିକ ପାଖରେ ଅଛି, ବର୍ଷେ କାଟିଛି। ମାନେ ଏ ବର୍ଷ ରିହର୍ସାଲରେ ମୋତେ ମାଲିକ ପଚାରିଛନ୍ତି ଆସ।
ସହକଳାକାର ସୁଭାଷ ବେହେରା ଆମ ସହିତ ଅଛନ୍ତି ବୋଧେ। ସୁଭାଷ ବାବୁ ଅଛନ୍ତି। ସୁଭାଷ ବାବୁ ନମସ୍କାର, ସ୍ୱାଗତ। ଏ କ'ଣ ହଉଛି? ଆମେ ବି ବଡ଼ କନଫ୍ୟୁଜ୍, ଓଡ଼ିଶାବାସୀ ବି ବଡ଼ କନଫ୍ୟୁଜ୍ ଯେ ବର୍ତ୍ତମାନ ସମୟରେ ଇଏ ସମସ୍ୟାର ସମାଧାନ କେମିତି କରାଯିବ। ପୀୟୁଷ କହୁଛନ୍ତି ମୁଁ ଯାତ୍ରା ଛାଡ଼ିଦେବି। ପୀୟୁଷ ତ୍ରିପାଠୀ ଓଟିଭିର ମଞ୍ଚ ଉପରେ କହୁଛନ୍ତି ସେ ଯାତ୍ରାରେ ଅଭିନୟ କରିବେ ନାହିଁ, ଯାତ୍ରାକୁ ଧନ୍ୟବାଦ, ମୁଁ ଏଠି ରହିବା ପାଇଁ ଚାହୁଁନି, କଣ୍ଟ୍ରୋଭର୍ସି ଭିତରେ ରହିବା ପାଇଁ ଚାହୁଁନି, ମୋର ଶାଗ ପଖାଳ ଭଲ। ସେପଟେ ପାଢ଼ୀ ବାବୁ କହୁଛନ୍ତି ଯେ ମୋତେ ସମୟ ଦିଅନ୍ତୁ, ମୋର ପାଖରେ ଆହୁରି ବି କଥା ଅଛି କହିବା ପାଇଁ। ଇଏ କ'ଣ? ଏ ଯେଉଁ କଥା ଘର ଭିତରେ ରହିବା କଥା, ସେ ଆଜି ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଏବଂ ବଦନାମ ପୁରା ଜଗତ ହେଉଛି, ଯାତ୍ରା ଜଗତ।
ଯେ ଶୁଣନ୍ତୁ, ଦି ଜଣ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ମାନେ ଜଣେ ପ୍ରଯୋଜକ, ଜଣେ ହଉଛନ୍ତି କଳାକାର, ଓଡ଼ିଶାର ଜଣାଶୁଣା କଳାକାର।
ଭାଇ ନମସ୍କାର।
ତେଣୁ ସେମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ମୋ ମତରେ ଇଏ କେସ୍କୁ ନିଜ ନିଜ ଭିତରେ ସମାଧାନ କରିଦିଅନ୍ତୁ। ଏଇଟା ୟା ହବା ଦ୍ୱାରା ଯେ ସେମାନେ ଯେତିକି ଲଜ୍ଜିତ ହଉଛନ୍ତି, ଯାତ୍ରା ବି ଲଜ୍ଜିତ ହଉଛି।
ଭାଇ, ମୁଁ ତ ସେଇ ସମନ୍ୱୟ କଥାଟା ସେତେବେଳେ କହିଥିଲି ଯେ ଏଇ ସମନ୍ୱୟ ରହିଲାନି ବୋଲି ମୁଁ ଯିବି ନାହିଁ।
ଭଲ କଥା।
ମୁଁ କ'ଣ ଭୁଲ କଥାଟା ସୋସିଆଲ ମିଡ଼ିଆରେ କହିଦେଇଥିଲି ଭାଇ?
ହଁ, ପୀୟୁଷ, ମୋର କହିବା କଥା ଯେ ଏ କଥାଟା ଆଉ ଆଗକୁ ବଢାଉ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛୁ ହେଲା କି ଯେ କଥାଟାକୁ ଏଇଠୁ ବନ୍ଦ କରିଦିଅନ୍ତୁ। ତାଙ୍କ କଣ ଅଛି ପରସ୍ପର କଥା ହେଇକି ସମାଧାନ କରିଦିଅନ୍ତୁ।
ନାଇଁ, ସୁଭାଷ ବାବୁ, ସୁଭାଷ ବାବୁ, ଆପଣଙ୍କର ପ୍ରଯୋଜକ ମାନଙ୍କର ସଂଘ ଅଛି, କଳାକାର ମାନଙ୍କର ସଂଘ ଅଛି, ଏବେ ଏ ଘଟଣା ପ୍ରଯୋଜକ ଏବଂ କଳାକାରଙ୍କ ଭିତରେ ମୁରବୀ ତ ଘରେ କିଏ ଥିବେ, ମୁରବୀ ମାନେ ଏକାଠି ବସି ଏହାର ସମାଧାନ ତ କରିଦିଅନ୍ତୁ।
ହଁ, ନାଇଁ, ଶୁଣନ୍ତୁ, ସଂଘଟା ଅଲଗା ବାଟରେ ଅଛି। କଳାକାରଙ୍କ ସଂଘ ହେଇଛି ସରକାରୀ ମାନ୍ୟତା ପାଇଁ, ବୁଝିଲେ କି? ହଁ।
କିନ୍ତୁ ଘରେ ତ ମୁରବୀ ଥିବେ ନା, ମୁରବୀ ଯାହାଙ୍କ କଥା ସମସ୍ତେ ଶୁଣୁଥିବେ।
ଅଛନ୍ତି। ଆଜି ସମାଧାନଟା ଆପଣ ପୀୟୁଷ ନିଜେ କରିପାରିବ ନା ସେ ପାଢ଼ୀ ବାବୁ ଆସି ନିଜେ କରିପାରିବେ? ଏ ତ ଦି ଜଣ ଭିତରେ ଦିଟା ପକ୍ଷ ହେଇଗଲେଣି, ବୁଝିଲେ କି? ତେଣୁ ନିଶ୍ଚୟ କେହି ଜଣେ ମଝିରେ ମୁରବୀ ଆସିବା ଉଚିତ, ବୁଝିଲେ? ମାନେ ଆସିକି ସମାଧାନ କରିବା ଉଚିତ। ପୀୟୁଷ ବି ସିଏ ତା କେତେ ଲୋକ ତାର ମୁରବୀ କିଏ ତା ସମାଧାନ କରିପାରିବେ, ତାକୁ ମାନିବା ଉଚିତ, ପାଢ଼ୀ ବାବୁ ମାନିବା ଉଚିତ। କିନ୍ତୁ ସମାଧାନ ହେଇଯିବା ଉଚିତ ଏ କଥାଟା। କିଏ କାହା ପାର୍ଟିକେ ଯାଉ ନ ଯାଉ, ପୀୟୁଷ ପାର୍ଟି କଣ ପାଇଁ ଛାଡ଼ିବ? ହେଲେ କି ସେ ଗୋଟେ ଓଡ଼ିଶାର ଆଗ ଧାଡ଼ିର କଳାକାର, ତାକୁ ବି ଦର୍ଶକ ଅପେକ୍ଷା କରୁଛନ୍ତି ଅଭିନୟ ଦେଖିବା ପାଇଁ। କିଏ କଣ କିଛି କରିଦେଲେ ସେଟା ଯାତ୍ରା ଜଗତ ପାଇଁ କ୍ଷତି ହେଇଯିବ ଆଜ୍ଞା। ତେଣୁ ସେଗୁଡ଼ା ସବୁ କିଛି ନଥିବ, ସମାଧାନ ହେଇଯିବା ଉଚିତ। ଇଏ ପରମ୍ପରା ଯେ ଆଜି ନୁହେଁ, ଏମିତି ଯାତ୍ରାଟା ଚାଲେ।
ଦେଖନ୍ତୁ ସୁଭାଷ ବାବୁ, ଯେତିକି ମୁଁ ଯେତିକି ବି ଯାତ୍ରା ଦେଖିଛି ବା ଯେତିକି କଳାକାରଙ୍କ ସହିତ ଇଣ୍ଟରଭ୍ୟୁଜ୍ କରିଛି ବା ସେମାନଙ୍କ ସହିତ ମିଶିଛି, ଗୋଟିଏ କଥା ତ ମୁଁ ଅନୁଭବ କରିଛି ଯେ ଯାତ୍ରାରେ ଯିବା ଆସିବା ତ ଲାଗି ରହେ, ଜଣେ ଜଣେ ଗୋଟେ ପାର୍ଟିରେ ଅଛି, ଆଉ ଗୋଟେ ସିଜନରେ ଆଉ ଗୋଟେ ପାର୍ଟିରେ ଅଛି, ପଇସା ଦେଣ ନେଣ ବା ଭରସାରେ ଚାଲିବା, ଏସବୁ ଜିନିଷ ତ ଗୋଟେ ପ୍ରକ୍ରିୟା। ଇଏ ପ୍ରକ୍ରିୟା ଭିତରେ ଇଏ ସବୁ ଜିନିଷ ବାହାରିକରି ସାମ୍ନାକୁ ଆସିବା ଏବଂ ଏତେ ବଡ଼ ସ୍କେଲରେ ଆସିବା, ଏମିତି ଚର୍ଚ୍ଚା ଆଲୋଚନା କରାଯିବା, ଯୋଉଠି ସିଏ ଏବେ ଦେଖୁଥିଲେ ସୋସିଆଲ ମିଡିଆରେ କିଛି ପୋଷ୍ଟ ଯୋଉଠି ତାଙ୍କ ନାଁରେ ଭାରି ଭାରି ଶବ୍ଦ, ଅଶାଳୀନ ଶବ୍ଦର ବ୍ୟବହାର କରାଯାଏ, ସେ କହୁଛନ୍ତି ମୋ ବାପା ମା ଏବେ ଡିପ୍ରେସନ।
ସୁଭାଷ ଭାଇ। ଟିକେ ସାର୍, ଗୋଟେ ମିନିଟ୍। ସୁଭାଷ ଭାଇ, ମୋ କଥା ଶୁଣୁଛନ୍ତି ନା?
ହଁ, ଶୁଭୁଛି, ଶୁଭୁଛି।
ମୁଁ ଯାତ୍ରା ପାର୍ଟିକି ଯାଇନି, ସିଂହବାହିନୀ ପାର୍ଟିକି ଯାଇନି। ଜାନୁଆରୀ 13ରେ ସେ ମୋ ଆକାଉଣ୍ଟରେ ଟ୍ରାନ୍ସଫର କରିଥିଲେ 30 ଲକ୍ଷ ଟଙ୍କା। ମୁଁ ଫେବୃଆରୀ ମାସ 25 ତାରିଖରେ ଫେରେଇ ଦେଲି। ଏଇଟା ହେଲା ମୋର ଅପରାଧ। ମୁଁ ମନା କରିଦେଲି ଯେ ମୁଁ ଯିବିନି। କିନ୍ତୁ ଆପଣ କିଛି ଦିନ ତଳେ ଶୁଣିଥିବେ, ନାଥ, ଆମର ଯେଉଁ ଆଙ୍କର କରେ ନାଥ, ସିଏ ମାସେ ଚାକିରି କଲା ପରେ ତାକୁ ବିଦା କରିଦିଆଗଲା।
ହଁ।
ସିଏ ଗରିବ କଳାକାର, ସିଏ କରେ କ'ଣ? ସେଠି ଏଗ୍ରିମେଣ୍ଟ କୁଆଡ଼େ ଗଲା? ସେଠି ସୋସିଆଲ ମିଡ଼ିଆ କୁଆଡ଼େ ଗଲେ?
ଏଇ ଜିନିଷଟା ଆଗରୁ ପଦାକୁ ବାହାରୁ ନଥିଲା, ଏସବୁ ଚାଲିଛି।
ନାଇଁ, ଦିଟା କଥା ସୁଭାଷ ବାବୁ,
ଭାଇ, କଥାଟା ବାହାରକୁ ନ ଯାଉ ବୋଲି, କଥାଟା ବାହାରକୁ ନ ଯାଉ, ଯାତ୍ରା ଜଗତ କଥା ବାହାରେ ନ ପଡ଼ୁ, ବରଂ ମୋତେ କିଛି ଲୋକ ନିନ୍ଦା ଦଉଛନ୍ତି ଦିଅନ୍ତୁ, ସହି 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 ବହୁତ ହେଇଗଲା ଭାଇ। ଫାଇନାଲି ଆଜି ମୋତେ ମୁହଁ ଖୋଲିବାକୁ ପଡ଼ିଲା।
ନାଇଁ, ଏଇ ବ୍ଲାଙ୍କ ପେପରରେ ଏମିତି ହୁଏ ଯାତ୍ରା ଜଗତରେ? ବ୍ଲାଙ୍କ ପେପରରେ ଯୋଉ କଥା ସେ କହୁଛନ୍ତି ଯେ ଚୁକ୍ତି ଯୋଉ ହୁଏ ସେ ବ୍ଲାଙ୍କ ପେପରରେ ହୁଏ, ବଡ଼ ଆଶ୍ଚର୍ଯ୍ୟ। ମୁଁ ଏପର୍ଯ୍ୟନ୍ତ ବି ତାକୁ ମୋ ମାଇଣ୍ଡରେ ବସେଇ ପାରୁନି ଯେ ବ୍ଲାଙ୍କ ପେପରରେ କେମିତି ଚୁକ୍ତି ହେଇପାରେ।
ବ୍ଲାଙ୍କ ପେପର ଚୁକ୍ତିଟା ଠିକ ନୁହେଁ।
ଏ ତ ଠିକ ହିଁ ନୁହଁ। ଯୋଉ ଏ ତ ସିମ୍ପଲ କଥା, ଯିଏ ବି ଗୋଟେ ସାଧାରଣ ଲୋକଟେ ଦେଖୁଥିବ ସେ ବୁଝୁଥିବ ଯେ ଯେତିକି ପାର୍ଟି ଅଛନ୍ତି, ଯଦି ଗୋଟେ କଳାକାର ପ୍ରଯୋଜକ ଭିତରେ ଚୁକ୍ତି ହେଉଛି, ତାହେଲେ ପ୍ରଯୋଜକ ଗୋଟେ ପାର୍ଟି, କଳାକାର ଗୋଟେ ପାର୍ଟି, ଉଭୟଙ୍କ ପାଖରେ ଗୋଟେ ଗୋଟେ କପିର ପିୟୁଷକୁ ମାଗୁଥିଲି, ସେ କହୁଛନ୍ତି ମୋ ପାଖରେ ତ କିଛି ସେମିତି ନାହିଁ, ଆପଣଙ୍କ ପାଖରେ ନାହିଁ ଚୁକ୍ତି କୌଣସି।
ନାଇଁ, ଆମର ଯଦି ଚୁକ୍ତି ହୁଏ, ଗୋଟେ ଏଗ୍ରିମେଣ୍ଟ ଅଛି ଆମର ହୁଏ, ସେ ଏଗ୍ରିମେଣ୍ଟ ସବୁ ପଏଣ୍ଟ ଲେଖାଯାଏ।
ମୁଁ ବା ଗୋଟିଏ କଥା କହିଲି, ମଣିଷ ବେପାରରେ ଯଦି ହୃଦୟ ହୃଦୟ ନ ମିଶିଲା, ସେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି କାମ କରିବ।
ନାଇଁ, ହୃଦୟ ତ ମିଶୁନି କାହିଁ? ଆମେ ତ ଦେଖିପାରୁନୁ ଯେ କାହା କାହା ଭିତରେ ଲୋକ ଯେତେବେଳେ ଏ ସ୍ତରକୁ ଏ ସ୍ତରରେ ବିବାଦ ହେଲାଣି, ମତେ ଲାଗୁନି ଯେ କାହାର ହୃଦୟ ଯଦି ମିଶୁଥାନ୍ତା ତାହେଲେ ଏମିତି ହଉନଥାନ୍ତା ଆଜି ପର୍ଯ୍ୟନ୍ତ।
ଆଉ ତ ମୁଁ ସେଇ କଥା ତ କହିଲି, ସମନ୍ୱୟ ରହିଲାନି, ମୁଁ ଯିବିନି। ଯଦି ବର୍ଷେ ମୁଁ ସେଠି ଗୋଟେ ଦିନ କାମ କରିପାରିବିନି, ତ ମୁଁ ସେଠି 5 ବର୍ଷ କେମିତି ଯିବି? ମୁଁ ତ ସେଇ କଥା କହିଲି, ଆଜି ଯିବିନି କି ମୁଁ ଆଉ କେବେ ଯିବିନି। କ'ଣ ମୁଁ ଭୁଲ କଥାଟା କହିଦେଲି? ମୁଁ ଦେଖୁଛି ମୁଁ 6 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ନା 5 ବର୍ଷ ଯେଉଁ କହୁଛନ୍ତି, ମୁଁ ତ ଜାଣିନି ସେ କେତେ ବର୍ଷ ପାଇଁ କହୁଛନ୍ତି ବାବୁ। ଯେତିକି ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲି, ଯଦି ମୁଁ ଯିବି ମୁଁ ତ ଆଉ ଆସିପାରିବିନି।
ନାଇଁ, ଜିନିଷ ସେୟା ନୁହେଁ। ଏମିତି ଅତୀତରେ ଖାଲି ପୀୟୁଷ କେସ୍ ନୁହେଁ, ଅତୀତରେ ଅନେକ କେସ୍ ଏମିତି ହେଇଛି।
ଭାଇ, ଅତୀତରେ ମୁଁ ପଇସା ଆଣିକି ଫେରେଇନି।
ହଁ।
ଆଉ ତାହେଲେ
ମୋ ଜୀବନ ଫେରେଇଛି, ଅଲଗା ବାଟକୁ ପଇସା ଆଣିକି ପଇସା ବି ମୁଁ ଫେରେଇଛି, ହେଲା କି? କିନ୍ତୁ ସେଟା ଫେରାଫେରି ହେଇଯିବା ଉଚିତ। କଥାଟାକୁ ବଢେଇଲା ବେଳକୁ ବହୁତ ଆଗକୁ ଯାଉଛି।
ଭାଇ, ପଇସା ମୁଁ ଫେରେଇ ସାରିଲିଣି ଶନିବାରଠୁ। ଶନିବାରଠୁ ସେ ମିଡ଼ିଆରେ ବାଇଟ୍ ଦେଉଛନ୍ତି ଯେ ପୀୟୁଷ ଧୋକା ଦେଲା, ଏସା କଲା, ତେସା କଲା, କିନ୍ତୁ ପଦୁଟେ କହୁନାହାନ୍ତି ଯେ ସେ ପଇସା ଫେରେଇ ଦେଇଛି। ସେ ଗାଡ଼ି ଫେରେଇଥିଲା ଡିସେମ୍ବର ମାସରେ, ମୁଁ ସେ ଗାଡ଼ି ରଖିଲିନି।
ଯଦି ଚୁକ୍ତି ବ୍ଲାଙ୍କ ପେପରରେ ହେଉଛି ଦର୍ଶକ ବନ୍ଧୁ, ଯଦି ଚୁକ୍ତି ବ୍ଲାଙ୍କ ପେପର ହେଉଛି ଦର୍ଶକ ବନ୍ଧୁ, ଏବଂ ଜଣେ କଳାକାର ସେ ଚୁକ୍ତି କଲା ପରେ ପଇସା ଫେରେଇ ଦେଉଛି, ମୋତେ ଲାଗୁଛି ବ୍ଲାଙ୍କ ପେପରରେ ହେଉଥିବା ଚୁକ୍ତିର କିଛି ମାନେ ହିଁ ନାହିଁ, କିଛି ମାନେ ନାହିଁ। ଯଦି ଚୁକ୍ତି ବ୍ଲାଙ୍କ ପେପରରେ ହେଉଛି ଏବଂ ଉଭୟ ପାର୍ଟିଙ୍କୁ ସେ ଚୁକ୍ତି ଦିଆ ବି ଯାଉନି, ବିତରଣ କରାଯାଉନି, ତାହେଲେ ସେ ଚୁକ୍ତି ଚୁକ୍ତି ହିଁ ନୁହଁ। ବ୍ଲାଙ୍କ ପେପରରେ ସାଇନ୍ କରିବା
ଯଦି ଶୁଣନ୍ତୁ, ଜଣେ ଚାହିଁଲେ ବି ବ୍ଲାଙ୍କ ପେପର ଆପଣଙ୍କୁ, ଆମେ ସିନା ବ୍ଲାଙ୍କ ପେପର ସିଗ୍ନେଚର କରିଦେଇଛୁ, ମୋ ନାଁରେ ମୁଁ ବ୍ଲାଙ୍କ ପେପର ନେଇ ଆସିଲି, କିଛି ଲେଖାଯାଇ ନାହିଁ। ଯଦି ସେମାନେ ପଛରେ ଲେଖିକି ମୁଁ ସିଗ୍ନେଚର କରିଛି ନା, ସେମାନେ ପଛରେ କିଛି ଲେଖିବେ।
ମାମଲା ତ ରଫା ଦଫା। ବ୍ଲାଙ୍କ ପେପରରେ ଚୁକ୍ତି ହେଇଛି, ଚୁକ୍ତି ବ୍ଲାଙ୍କ ପେପରରେ ଚୁକ୍ତି ହେଉଛି ମାନେ କେବଳ ଗୋଟେ ନାଁକୁ ଚୁକ୍ତି ହେଉଛି ଦୁଇ ଜଣଙ୍କ ଆଉ ଯଦି ନାଁକୁ ଚୁକ୍ତି ହେଉଛି, ସେ ପଇସା ଫେରେଇ ଦେଇଛନ୍ତି, ସେ ଗାଡ଼ି ବି ଫେରେଇ ଦେବେ ବୋଲି କହୁଛନ୍ତି, ମୁଁ ଯିବା ପାଇଁ ଚାହୁଁନି, ଆପଣଙ୍କ ସହିତ କାମ କରିବା ପାଇଁ ଚାହୁଁନି, କାରଣ ମୁଁ ମାନସିକ ଭାବରେ ପ୍ରସ୍ତୁତ ନୁହଁ କାମ କରିବା ପାଇଁ।
ନାଁକୁ ଚୁକ୍ତି।
ମ୍ୟାଟର କ୍ଲୋଜଡ। ଆ ବାଦରେ ଏତେ ସବୁ ଚର୍ଚ୍ଚା।
ମୋର ଗୋଟିଏ କଥା, ଆପଣ ଏତେ ବଡ଼ ଲୋକ, କୋଟି କୋଟି ଟଙ୍କାର ମାଲିକ, ଆପଣ ଯେ ସୁଇସାଇଡ୍ ଶବ୍ଦଟିକୁ କାହିଁକି ପାଟିରେ ଧରୁଛନ୍ତି? ଏଇଟା କ'ଣ ଗୋଟେ ବଡ଼ ଶବ୍ଦ, ମହାନ ଶବ୍ଦ?
ପାଢ଼ୀ ବାବୁ ଟିକେ ଇମୋସନ ହେଇଯାଇଛି, ଓଭର ଇମୋସନ ହେଇଯାଇଛନ୍ତି ହେଲେ।
ତାଙ୍କ ଇମୋସନରେ ତ ସାରା ଓଡ଼ିଶା ଦର୍ଶକ ମତେ ଭୁଲ ବୁଝିଲେ, ଆଉ ମୁଁ ବଦଳିବାକୁ କେତେ ସମୟ ଲାଗିବ ଭାଇ?
ତ ସୁଭାଷ ବାବୁ, କ'ଣ ଅପିଲ କରିବେ ଆପଣ ଯାତ୍ରା ଜଗତକୁ? କିଛି ଗୋଟେ ଅପିଲ କରିକି ଯାଆନ୍ତୁ, କେମିତି ଏହାର ସମାଧାନ ରାସ୍ତା ବାହାରିବ?
ମାଲିକ ଅଛନ୍ତି ଭାଇ, ଶୁଣନ୍ତୁ, ଯାତ୍ରା ବୁଦ୍ଧିଜୀବୀ ଅଛନ୍ତି, ଯାତ୍ରା ମାଲିକ ଅଛନ୍ତି, ଯାତ୍ରାର ଆଗ ଧାଡ଼ିର କଳାକାର ଅଛନ୍ତି, ଏମାନଙ୍କୁ କୌଣସି ମାଧ୍ୟମରେ ହେଇକି ଏମାନଙ୍କୁ ସମାଧାନ କରିଦିଅନ୍ତି, କେସକୁ ଆଗକୁ ନିଅନ୍ତୁନି। ଏହାଦ୍ୱାରା ସମସ୍ତେ ନିନ୍ଦିତ ହଉଛି, ଯାତ୍ରା ଟୋଟାଲ ଓଡ଼ିଶାର ଯାତ୍ରା ନିନ୍ଦିତ ହଉଛି। ସାଧାରଣ ଦର୍ଶକ ପାଖରେ ଯାତ୍ରାର ଗୁମର କଥା ପଦାରେ ପଡୁଛି, ବୁଝିଲେ କି? ତେଣୁ କଳାକାରକୁ ସେମାନେ ଭଲ ପାଆନ୍ତି, ଦର୍ଶକ ଘୃଣା କରିବେ।
ଶୁଖିଲାକୁ ଭାଇ ମତେ ଡକାୟତ, ଚୋର, ଡକାୟତଙ୍କ ଗୁରୁ, ମାନେ ଶେଷରେ ଲେଖିଛନ୍ତି ଝିଅ ଦଲାଲ। ଚିନ୍ତା କଲେ।
ଏ ଶବ୍ଦ ଗୁଡ଼ିକର ପ୍ରୟୋଗ ଆମେ ଅନୁଚିତ କରିବା। ଏ କେମିତି ଏହାର ବ୍ୟବହାର ବି କରାଯାଉଛି।